ମୋ କଥା ଶୁଣିବା ପୂର୍ବରୁ ଜୋର ଜବରଦସ୍ତ ମୋତେ ଉଲଗ୍ନ କରି। ମୋର ଜନ୍ମ ଗୋଟିଏ ବ୍ରାହ୍ମଣ ପରିବାରରେ ହେଲା। ମୁଁ ତାଙ୍କର ପ୍ରଥମ ସନ୍ତାନ। ମୋ ବାପା ମା ବହୁତ ମାନସିକ କରି ମୋତେ ପ୍ରାପ୍ତ କରିଥିଲେ। ବନାରସର ଗଙ୍ଗା ନଦୀ କୂଳରେ ଆମ ଗାଁ। ଭାରି ପବିତ୍ର ସ୍ଥାନରେ ମୁଁ ଜନ୍ମ ହେଇଥିଲି। ମୋ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ। ଆଖପାଖ ଜାଗାମାନଙ୍କରେ ମୋ ବାପା ଜଣେ ପ୍ରତିଷ୍ଠାବାନ ବ୍ୟକ୍ତି ହିସାବରେ ପରିଚିତ। ବଡ଼ ବଡ଼ ମନ୍ତ୍ରୀ ମହଲରେ ଭଲ ଇଜ୍ଜତ ତାଙ୍କର। କାରଣ ତାଙ୍କ ପୂଜା ଶୈଳୀରେ ସମସ୍ତେ ବହୁତ ସନ୍ତୁଷ୍ଟ ଥିଲେ ଆଉ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିଥିଲେ। ବହୁତ ଧୁମଧାମରେ ମୋର ଏକୋଇଶିଆ ପୂଜା କରାହେଲା ଆମ ଘରେ। ବହୁତ ଦୂର ଦୂରରୁ ବଡ଼ ବଡ଼ ପଦବୀର ଲୋକମାନେ ଯୋଗ ଦେବା ପାଇଁ ଆସିଥିଲେ ମୋ ଏକୋଇଶିଆ ପୂଜାରେ। ଯେତେବେଳେ ଜାତକ ଗଣନା ହେଲା, ମୋ ବାପା ଆଉ ଜଣେ ବଡ଼ ପଣ୍ଡିତକୁ ସେ ଦାୟିତ୍ୱ ଦେଲେ। ଜାତକ ଗଣନା ବେଳେ ମୋ ଅକ୍ଷରରେ ମୋ ନାଁ ବାହାରିଲା। ସେଥିପାଇଁ ମୋ ବାପା ମୋ ଜାତକ ନାଁ ଦେଲେ ମଦନ। ହେଲେ ଆହୁରି ମୋ ଆଗତ ଭବିଷ୍ୟତ ପାଇଁ ଗ୍ରହ ନକ୍ଷତ୍ର ଆଦି ଭଲମନ୍ଦ ଗଣନା ପରେ ଯାହା ସବୁ ବାହାରିଲା, ତାହା ସବୁ କେବଳ ମୋ ବାପା ଆଉ ସେ ପଣ୍ଡିତ ଜାଣିଥିଲେ। ତାଙ୍କ ଦୁହିଁଙ୍କ ଛଡ଼ା ଆଉ ତୃତୀୟ ବ୍ୟକ୍ତି କେହି ବି ଜାଣିନଥିଲେ। ମୋ ମା ବି ସେ ବିଷୟରେ କିଛି ଜାଣିନଥିଲା। ଆମ ଘରେ ଆମେ 3 ଜଣ ରହୁଥିଲୁ। ମୋ ମା ଜଣେ ସରଳିଆ ସ୍ତ୍ରୀ ଲୋକ, କେବଳ ଘରର ଭଲମନ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତି ଗେଲବସରରେ ମୋତେ ଲାଳନ ପାଳନ କଲେ ମୋ ବାପା ଆଉ ମା। କୌଣସି ଜିନିଷରେ ଅଭାବ ରଖିଲେନି ମୋର। ମୋତେ ଯେତେବେଳେ 5 ବର୍ଷ ହେଲା, ଆମ ଗାଁ ସ୍କୁଲରେ ମୋ ନାଁ ଲେଖା ହେଲା। ସ୍କୁଲରେ ମୁଁ ଭଲ ପାଠ ପଢ଼ି ମୋ ବାପା ମାଆଙ୍କର ନାଁ ରଖିଲି। ମୋତେ ସବୁବେଳେ ଝିଅମାନଙ୍କ ସାଙ୍ଗରେ ସାଙ୍ଗ ହେବାକୁ ଭଲ ଲାଗେ। ସେଥିପାଇଁ ମୋ ସ୍କୁଲରେ ଝିଅମାନଙ୍କ ସାଙ୍ଗେ ବସେ। ଅନ୍ୟ ପିଲାମାନେ ମୋତେ ବହୁତ ଚିଡ଼ାନ୍ତି, ହେଲେ ମୋର ତିଳେ ମାତ୍ର ମନ ଦୁଃଖ ହୁଏନି, ଓଲଟା ମୋତେ ଭାରି ଖୁସି ଲାଗେ। ଛୁଟି ହେଇ ଘରକୁ ଆସିଲେ ମଧ୍ୟ କେବଳ ଆମ ସାଇ ପଡ଼ିଶା ଝିଅଙ୍କ ସାଙ୍ଗରେ ଖେଳେ। ଏମିତି ଏମିତି ମୋତେ ଯେତେବେଳେ 12 ବର୍ଷ ହେଲା, ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ମୋତେ ସ୍କୁଲ ଶିକ୍ଷକମାନେ ଗାଳି ଦିଅନ୍ତି ଆଉ ମନା କରନ୍ତି ଝିଅମାନଙ୍କ ସାଙ୍ଗରେ ବସା ଉଠା କରିବା ପାଇଁ। ହେଲେ ମୁଁ ତାଙ୍କ କଥା ମାନେ ନା, କାରଣ କେଜାଣି କାହିଁକି ମୋ ମନ ସବୁବେଳେ ଝିଅମାନଙ୍କ ଆଡ଼କୁ ଆକର୍ଷିତ ହେଉଥିଲା। ଝିଅମାନଙ୍କ ବେଶ ପୋଷାକ, ସଜବାଜ ଆଦି ମୋତେ ଭାରି ଭଲ ଲାଗୁଥିଲା। ମୋର ବି ସବୁବେଳେ ଇଚ୍ଛା ହୁଏ ଝିଅମାନଙ୍କ ପରି ସଜବାଜ ହେବା ପାଇଁ, ତାଙ୍କ ପରି ବସ୍ତ୍ର ପିନ୍ଧିବା ପାଇଁ। ହେଲେ ମୁଁ ଏସବୁ କେଉଁଠୁ ଆଣିବି? ଲୁଚି ଲୁଚି ଘରେ ମୋ ମାଆର ବସ୍ତ୍ର ପିନ୍ଧି ନିଜକୁ ଆଇନାରେ ଦେଖେ। ମୋତେ ଭାରି ଭଲ ଲାଗେ। ଯଦି ମା ଦେଖିଦିଅନ୍ତି ତାହେଲେ ଗାଳି ଦିଅନ୍ତି, ହେଲେ ବାପାଙ୍କୁ କୁହନ୍ତି ନାହିଁ। ଘରେ ମଧ୍ୟ ମୋ ବାପା ମା ମୋତେ ବହୁତ ଗାଳି କରନ୍ତି କେବଳ ଝିଅମାନଙ୍କ ସହିତ ମିଶିବା ପାଇଁ। ତଥାପି ମୁଁ ଲୁଚି ଲୁଚି ପଳାଇ ଯାଏ ଝିଅମାନଙ୍କ ସାଙ୍ଗେ ଖେଳିବା ପାଇଁ। ଭଲ ପାଠ ପଢ଼ୁଥିଲି ମୁଁ। ସରକାରଙ୍କ ଠାରୁ ବହୁତ ପୁରସ୍କାର ବି ପାଇଥିଲି। ସେଥିପାଇଁ ମୋ ବାପାଙ୍କୁ ସମସ୍ତେ ବହୁତ ପ୍ରଶଂସା କରନ୍ତି ଆଉ କୁହନ୍ତି, ତୁମେ ଭାଗ୍ୟ କରିଥିଲ ବୋଲି ଏମିତି ଗୁଣବାନ ସନ୍ତାନଟିଏ ପାଇଛ। ଦେଖିବ, ଦିନେ ନା ଦିନେ ସେଇ ପିଲା ଆମ ରାଜ୍ୟର ନାଁ ରଖିବ। ଏସବୁ କଥା ଶୁଣି ମୋତେ ଭାରି ଖୁସି ଲାଗେ। ଘରେ ଥିଲାବେଳେ ମୁଁ ଲୁଚି ଲୁଚି ମାଆଙ୍କ ପାଉଡ଼ର କ୍ରିମ୍କୁ ଲଗେଇ ଝିଅଙ୍କ ପରି ସଜବାଜ ହୁଏ। ମୋ ମା ଯଦି ଦେଖିଦିଅନ୍ତି ତାହେଲେ ପ୍ରଚୁର ମାଡ଼ ଆଉ ଗାଳି ପଡ଼େ ମୋତେ। ହେଲେ ମୋ ମା ମୋତେ ଏତେ ଭଲ ପାଉଥିଲେ ଯେ ଏସବୁ କଥା ମୋ ବାପାଙ୍କୁ କୁହନ୍ତି ନାହିଁ, କାରଣ ମୋ ବାପା ଭାରି ରାଗି ଲୋକ। ହେଲେ ମୋ ଅଭ୍ୟାସଟି ଛାଡ଼ ଗଲାନି, କାରଣ ମୁଁ ଜାଣିଶୁଣି ଏସବୁ କରୁନଥିଲି ଆଉ ମୁଁ ନିଜେ ମଧ୍ୟ ଜାଣିପାରୁନଥିଲି ଯେ କାହିଁକି ମୁଁ ଏମିତି ସବୁ କରୁଛି। କାରଣ ମୋ ଶରୀର ଆଉ ମନ ଆପେ ଆପେ ସେସବୁ ଜିନିଷ ଆଡ଼କୁ ଆକର୍ଷିତ ହେଉଥିଲା। ଯେତେବେଳେ ମୋର ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ବାହାରିଲା, ସେତେବେଳେ ଆମ ଘରକୁ ଖାଲି ମିଡ଼ିଆବାଲାଙ୍କ ସୁଅ ଛୁଟିଲା। କାରଣ ଆମ ଜିଲ୍ଲାରେ ସମସ୍ତଙ୍କ ଠାରୁ ଅଧିକ ନମ୍ବର ରଖି ମୁଁ ଟପ୍ପର ହେଇଥିଲି। ଆମ ଜିଲ୍ଲାପାଳ ମଧ୍ୟ ଆମ ଘରକୁ ଆସି ମୋତେ ବହୁତ ପ୍ରଶଂସା କଲେ ଆଉ ପୁରସ୍କାର ମଧ୍ୟ ଦେଲେ। ସବୁ ଖବରକାଗଜ ଆଉ ଦୂରଦର୍ଶନରେ ମୋ ଫଟୋ ଦେଖି ମୋ ବାପା ବହୁତ ଖୁସି ହେଲେ। କେବଳ ସେତିକି ନୁହେଁ, ଆମ ଘରେ ଗୋଟିଏ ବଡ଼ ଭୋଜିର ଆୟୋଜନ କଲେ ବାପା। ମୋର ସ୍କୁଲ ସାଙ୍ଗ ପିଲା, ଶିକ୍ଷକ ଆଉ ସବୁ ଗାଁ ଲୋକଙ୍କୁ ନିମନ୍ତ୍ରଣ କରାହେଲା। ସମସ୍ତେ ଆସି ମୋତେ ଭଲ ପ୍ରଶଂସା ସାଙ୍ଗକୁ ଉପହାର ମଧ୍ୟ ଦେଲେ।
ଚାରିଆଡ଼େ ଖୁସିର ଲହରୀ ଖେଳିଗଲା। ଦିନକର କଥା, ମୁଁ ପୁଣି ଲୁଚି ଲୁଚି ମୋ ମାଆର ଶାଢ଼ୀ, ସାୟା, ବ୍ଲାଉଜ୍ ପିନ୍ଧି ସଜବାଜ ହେଇ ବାହାରିଗଲି ବଜାରକୁ। ଲୋକମାନେ ବି ମୋତେ ଚିହ୍ନି ପାରିଲେନି, କାରଣ ମୁଁ ଏମିତି ସଜ ହେଇଥିଲି ଯେ ପ୍ରକୃତରେ ଗୋଟେ ସୁନ୍ଦର ଝିଅ ଭଳି ଦେଖାଯାଉଥିଲି। ମୁଁ ସେଇ ଅବସ୍ଥାରେ ଚାଲିଗଲି ଗୋଟିଏ ସପିଂ ମହଲକୁ। ହେଲେ ସେଠି ମୋ ଦୁର୍ଭାଗ୍ୟ, ମୋ ପଛେ ପଛେ ଥିଲା କେତେ ଜଣଙ୍କ ପ୍ରକୃତ କିନ୍ନରଙ୍କର ଭେଟ ହେଇଗଲା। ମୋତେ ଦେଖି ରାଗିଗଲେ। ସେମାନେ ଭାବିଲେ ପିଲାଟି ନକଲି କିନ୍ନର ଭେଷରେ ପଇସା ମାଗୁଛି ବୋଲି। ହେଲେ ମୁଁ କେବଳ ବୁଲିବା ପାଇଁ ଯାଇଥିଲି। ମୋ କଥା ଶୁଣିବା ପୂର୍ବରୁ ଜୋର ଜବରଦସ୍ତ ମୋତେ ପୁରା ଉଲଗ୍ନ କରିଦେଲେ ଆଉ ମାଡ଼ ମାରି ମୋତେ ଆମ ଘରକୁ ଆଣି ଆସିଲେ। ସେଇ ସମୟରେ ବାପା ଘରେ ଥିଲେ। ସେ କିନ୍ନରମାନେ ମୋ ବାପାଙ୍କ ସାମ୍ନାରେ ସବୁ କଥା କହିଦେଲେ। ବାପା ବି ସେମାନଙ୍କ କଥା ଶୁଣି ମୋ ଉପରେ ରାଗିଯାଇ ପ୍ରଚୁର ମାଡ଼ ଦେଲେ ମୋତେ। ମୋ କଥା ଟିକିଏ ବି ଶୁଣିବାକୁ କି ବୁଝିବାକୁ କେହି ବି ଚେଷ୍ଟା କଲେନି। ମୋ ସାଙ୍ଗରେ ମୋ ମାଆକୁ ବି ଗାଳି ଦେଲେ ବାପା, ଆଉ ପଚାରିଲେ, ଏସବୁ କେବେଠାରୁ ଚାଲିଛି କୁହ? ଇଏ ଗୋଟିଏ ପୁଅ ହେଇ ଏମିତି କାହିଁକି କଲା? ମୋର ସବୁ ତପସ୍ୟା ମାଟିରେ ମିଶିଗଲା। ଗାଳି ସହି ନପାରି ମୋ ମା ଆଗ କଥା ସବୁ କହିଦେଲା। ହେଲେ ମୁଁ ମୋ ବାପାଙ୍କ ଗୋଡ଼ ଧରି ନେହୁରା ହେଲି ଆଉ କହିଲି, ବାପା, ଏଥିରେ ମାଆଙ୍କର କିଛି ବି ଦୋଷ ନାହିଁ କି ମୋର ବି କିଛି ଦୋଷ ନାହିଁ। ବାପା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନ ଚାହିଁ ସୁଦ୍ଧା ମୋ ଶରୀର ଆପେ ଆପେ ଆକର୍ଷିତ ହେଉଛି ଏସବୁ କରିବା ପାଇଁ। ଏତିକି ଶୁଣି ମୋ ବାପା ରାଗିଯାଇ ମୋତେ ଦୂରରେ ଥିବା ଗୋଟିଏ ବଡ଼ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲେ ମୋର ଡାକ୍ତରୀ ପରୀକ୍ଷା ପାଇଁ। ପରୀକ୍ଷା ନିରୀକ୍ଷା ସରିଲା ପରେ ଡାକ୍ତର ମୋ ବାପାଙ୍କୁ ସବୁ କଥା ଖୋଲିକି କହିଦେଲେ ଯେ ତୁମ ପୁଅ ଗୋଟିଏ ଥାର୍ଡ଼ ଜେଣ୍ଡର ବୋଲି। ଏତିକି ଶୁଣି ମୋ ବାପାଙ୍କ ରାଗ ଚରମ ସୀମାକୁ ପହଞ୍ଚିଗଲା। ସେଇ ଡାକ୍ତରଖାନାରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଗଲେ ଯେ ଆଜିଠାରୁ ମୁଁ ତାଙ୍କର ସନ୍ତାନ ନୁହେଁ ବୋଲି। ସବୁ ଲୋକଙ୍କ ସାମ୍ନାରେ ମୋତେ ପୁଣି ଗାଳି ମାଡ଼ ଦେଇ ତାଙ୍କ ଜୀବନରୁ ତଡ଼ିଦେଲେ ସବୁଦିନ ପାଇଁ। ମୋତେ ଘରୁ ବାହାର କରିଦେଲା ବେଳେ ମୋ ମାଆର କୋହଭରା କାନ୍ଦ କହିଲେ ନ ସରେ। ମୁଁ ପୁଣି ବାପାଙ୍କ ଗୋଡ଼ ଧରି ନେହୁରା ହେଲି ଆଉ କହିଲି, ବାପା, ମୋ ଉପରେ ଟିକେ ଦୟା କର। ମୁଁ ପରା ତୁମ ପୁଅ। ଜନ୍ମରୁ ମୋ ଦେହରେ ଏଇ ଗୁଣଟି ଅଛି, ଏଥିରେ ମୋର ଦୋଷ କ'ଣ? ହେଲେ ବି ମୋ ବାପାଙ୍କ ମନ ଟିକେ ବି ତରଳିଲା ନାହିଁ। ଗୋଇଠା ମାରି ମୋତେ ବିଦା କରିଦେଲେ ଦିନ ଦ୍ୱିପ୍ରହରରେ ଆମ ଘରୁ। ମୋ ମା ମୋତେ ସେମିତି ଲୋତକ ଭରା ନୟନରେ ଚାହିଁ ରହିଥାଏ। ଶେଷରେ ମୁଁ ଘରୁ ବିଦାୟ ନେଲି ସବୁଦିନ ପାଇଁ। ବୟସ ମାତ୍ର 16 ବର୍ଷ। କ'ଣ କରିବି, କୁଆଡ଼େ ଯିବି? ଏପଟେ ଭୋକ, କାହାକୁ ମାଗିବି, କିଏ ବା ଦେବ? କେବଳ ଭଗବାନ ସାହା ଭରସା ମୋର। ରାସ୍ତାରେ ଯାଉ ଯାଉ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ବେହୋସ ହେଇ ରାସ୍ତାରେ ପଡ଼ିଗଲି। କିଛି ସମୟ ପରେ ମୋର ହୋସ୍ ଆସିଲା। ସେତେବେଳେ ମୁଁ ଜଣେ ମୁସଲମାନ ମଉସାଙ୍କ ଘରେ ଥିଲି। ସେ ମଉସାଟି ବି ମୋ ବାପାଙ୍କ ବୟସର ଥିଲେ। ମୁଁ ଦେଖିଲି ତାଙ୍କ ଘରେ ମୋ ପରି ଆହୁରି ତିନୋଟି ପିଲା ଅଛନ୍ତି। ମଉସା ଜଣକ ମୋର ସବୁ ଦୁଃଖ କାହାଣୀ ଶୁଣି ସାରିଲା ପରେ ମୋତେ କହିଲେ, ବେଟା, ତୁ ଫିକର କରିବୁନି। जिसका कोई नहीं होता होता है इसका उसका खुदा होता है। ତୁ ଯେମିତି ରହିବାକୁ ଚାହିଁବୁ ରହିବୁ। ଆଜିଠାରୁ ମୁଁ ତୋର ସବୁକିଛି। ତୋର ଏଇ କିନ୍ନର ଜନ୍ମ ଖୁଦା ଦେଇଛନ୍ତି। ମୁଁ ମୁସଲମାନ ହେଲେ ବି ଜାଣିଛି ଯେ ତୁମେମାନେ ଅର୍ଦ୍ଧନାରୀଶ୍ୱର, ଭଗବାନ ସାଙ୍ଗେ ସମାନ। ତୋ ବାପା ସିନା ବୁଝିପାରିଲେନି, ହେଲେ ଆମେ ସମସ୍ତେ ସେଇ ଗୋଟିଏ ଖୁଦାର ବନ୍ଦା। ଆଜିଠାରୁ ତୋ ନାଁ ମଦନ ନୁହେଁ, ତୁ ହେଲୁ ମୋ ଝିଅ ମନ୍ଦାକିନୀ। ମୋତେ ଖାଇବାକୁ ଦେଇ ତାଙ୍କ ଘରେ ରଖିଲେ ଆଉ ମୋ ପାଇଁ ଝିଅମାନଙ୍କ ଡ୍ରେସ୍ ଆଉ ସଜ ହେବା ସାମଗ୍ରୀ ଆଣିଦେଲେ। ମୁଁ ସେସବୁକୁ ଦେଖି ବହୁତ ଖୁସି ହେଲି। ମୋ ପାଠପଢ଼ା ବିଷୟରେ ସବୁ ଜାଣିଥିଲେ ବୋଲି ପାଖରେ ଗୋଟିଏ ସରକାରୀ କଲେଜରେ ମୋର ଆଡ଼ମିସନ୍ ବି କରିଦେଲେ। ମୋ ପାଇଁ ସିଏ ଭଗବାନଙ୍କ ଅବତାର। ମୁଁ ସବୁ କିଛି ଭୁଲି ପାଠପଢ଼ାରେ ଧ୍ୟାନ ଦେଲି, ହେଲେ ସବୁବେଳେ ଝିଅମାନଙ୍କ ପରି ରହିଲି। ପୁଣି ଟପର ହେଇ ହେଇ ମୁଁ ଗ୍ରାଜୁଏସନ୍ ସାରିଲି। ମୁଁ ଯେତେବେଳେ ପଢ଼ିବାକୁ ଚାହିଁଲି, ସେ ମଉସା ମୋତେ ସବୁ ସାହାଯ୍ୟ କଲେ। ଯେତେବେଳେ ବି ମୋ ମନ ଦୁଃଖ ହେବାକୁ ଦେଲେନି, କାରଣ ସିଏ ଜାଣିଥିଲେ ପାଠପଢ଼ାର ମୂଲ୍ୟ କ'ଣ। ମୁଁ ବହୁତ ବଡ଼ ହେଇସାରିଥିଲି। ମୋର ରୂପରେଖ ସବୁ ପରିବର୍ତ୍ତନ ହେଇସାରିଥିଲା। ଥରେ ରାସ୍ତାରେ ଯାଉଥିଲା ବେଳେ ମୁଁ ମୋ ବାପାଙ୍କୁ ଦେଖିଲି।
ସେତେବେଳେ ମୁଁ ଶାଢ଼ୀ ପିନ୍ଧିଥିଲି। ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ତାଙ୍କ ପାଦ ଛୁଇଁ ମୁଣ୍ଡିଆଟେ ମାରିଲି। ହେଲେ ସେ ମୋତେ ଚିହ୍ନି ନପାରି କହିଲେ, ଆରେ ମା, ତୁ କିଏ? ମୋତେ କାହିଁକି ମୁଣ୍ଡିଆ ମାରୁଛୁ? ମୋ ଆଖିରେ ଲୁହ ଦେଖି ପଚାରିଲେ, ତୁ ମୋତେ ଦେଖି କାହିଁକି କାନ୍ଦୁଛୁ? ମୋ ପରିଚୟ ନ ଦେଇ ମିଛ କହିଲି। କହିଲେ, ନା ମଉସା, ସେମିତି କିଛି ନାହିଁ। ମୁଁ ଗୋଟିଏ ଶୁଭ କାମରେ ବାହାରିଥିଲି ତ, ମୁଁ ଶୁଣିଥିଲି ବଡ଼ ଲୋକଙ୍କ ଆଶୀର୍ବାଦ ନେଇଗଲେ କାମ ସଫଳ ହୁଏ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ମୁଣ୍ଡିଆ ମାରିଲି। ତାପରେ ବାପା ମୋତେ ଆଶୀର୍ବାଦ ଦେଇ ତାଙ୍କ ବାଟରେ ଚାଲିଗଲେ ଆଉ ମୁଁ ମୋ ବାଟରେ। ମୁଁ ଜାଣିପାରିଲି ଯେ ମୋ ବାପା ପୁରା ମୋତେ ପୁରାପୁରି ଭାବେ ଭୁଲି ସାରିଛନ୍ତି। ତା ପରଠାରୁ ମୋ ପାଠପଢ଼ା ଆହୁରି ଆଗକୁ ଗତି କଲା। ଶେଷରେ ମୁଁ IAS ପାଇଁ ପଢ଼ିଲି, ବହୁତ ମେହନତ କଲି ଆଉ ସେଥିରେ ବି ମୁଁ ଟପ୍ପର ହେଇ IAS officer ହେଇ ଆମ ଜିଲ୍ଲାର କଲେକ୍ଟର ହେଲି। କିନ୍ତୁ ମୁଁ ଗୋଟିଏ କିନ୍ନର ଥିଲି। ହେଲେ ଏବେ ମୁଁ ଏ ଦୁନିଆରେ ମୋର ସ୍ଥାନ ଅଧିକାର କରିସାରିଥିଲି। ମୋତେ ଅଭିନନ୍ଦନ କରିବା ପାଇଁ ଗୋଟିଏ ବଡ଼ ଫଙ୍କସନ୍ର ଆୟୋଜନ କରାହେଲା। ସେଇ ଫଙ୍କସନ୍ରେ ମୋ ବାପା ବି ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ମୁଁ ଷ୍ଟେଜ୍ରେ ଭାଷଣ ଦେଲି, ଯେତେବେଳେ ମୋର ପ୍ରଥମ ପରିଚୟ ଦେଲି, ଆମ ଘରର ଆଖପାଖ ଲୋକଙ୍କ ଆଖିରେ ଲୁହର ଧାର ବୋହିବାରେ ଲାଗିଲା ଆଉ ମୋ ବାପାଙ୍କ ଆଖିରୁ ବି ଲୁହ ବୋହିଗଲା। ହେଲେ ମୁଁ ତାଙ୍କ ସମାଜରୁ ବହିଷ୍କୃତ ହେଇସାରିଥିଲି। ମୋର ଭାଷଣ ଶେଷରେ ସେଇ ମଞ୍ଚରେ ଥାଇ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ଏ ଦୁନିଆରେ କିନ୍ନର ହେଇ ଜନ୍ମ ନେବା କ'ଣ ଭୁଲ? ସେମାନଙ୍କର ବି ମୌଳିକ ଅଧିକାର ଅଛି, ସମ୍ମାନ ଆଉ ଇଜ୍ଜତ ଅଛି, ବଞ୍ଚି ରହିବାର ଇଚ୍ଛା ଅଛି। ସାଙ୍ଗମାନେ, ମୋର ଏହି ଶିକ୍ଷଣୀୟ କାହାଣୀଟି ଯଦି ଆପଣମାନଙ୍କୁ ମନକୁ ସ୍ପର୍ଶ କରିଥାଏ, ତାହେଲେ ଦୟାପୂର୍ବକ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଆଉ ଗୋଟିଏ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।